ରାଇରଙ୍ଗପୁର ସାପ୍ତାହିକ ହାଟ ପଟ୍ଟାଦାରଙ୍କ ମାତ୍ରାଧିକ ମାସୁଲ ଆଦାୟ ନେଇ ଦୋକାନୀଙ୍କ ଅଭିଯୋଗ ନେଇ ମ୍ୟୁନିସିପାଲିଟି ତରଫରୁ ଥାନାରେ ଏତଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର କାର୍ଯ୍ୟାଳୟ ଅଧୀନସ୍ଥ ରାଇରଙ୍ଗପୁର ସାପ୍ତାହିକ ହାଟରେ ପଟ୍ଟାଦାରଙ୍କ ବ୍ରିଟିଶ ରାଜ ଭଳି ସାମ୍ରାଜ୍ୟ ଚାଲୁଥିବା ଦୋକାନୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ବର୍ଷ ଚାଲିଛି। ଜନଜୀବନ, ପ୍ରଶାସନ ସମସ୍ତେ ଅସ୍ତବ୍ୟସ୍ତ ଓ ଭୟଭୀତ। ରାଜ୍ୟ ସରକାର ମଧ୍ୟ ସେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା, ଫଳ, ତେଜରାତି ଖାଦ୍ୟ ସାମଗ୍ରୀ ଦୋକାନ ଖୋଲା ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ରାଇରଙ୍ଗପୁର ସାପ୍ତାହିକ ମହୁଲଡିଆ ନିକଟରେ ରାସ୍ତା କଡ଼ରେ ବସେ ଛୋଟ, ବଡ଼, ମଧ୍ୟମ ଖୁଚୁରା ବେପାରୀମାନେ। ଆଜି ସାପ୍ତାହିକ ହାଟରେ କୋଭିଡ କଟକଣା ମାନି ଦୋକାନ ଖୋଲାଯାଇଛି। କିଛି ବିକ୍ରିବାଟା ହେଲେ ଘରକୁ ଦୁଇ ପଇସା ଦେବେ ଏବଂ ଋଣ ଆଣିଥିବା ଦୋକାନୀ କରିଥିବା ପଇସା ପରିଶୋଧ କରିବେ। କରୋନା ମହାମାରୀ ପାଇଁ ଲୋକେ ଭୟରେ ବହୁ କମ୍ ସଂଖ୍ୟାରେ ଆସୁଛନ୍ତି ଦୋକାନକୁ। ବିକ୍ରି ବଟା ହେଉନାହିଁ। ଦୋକାନୀ ମଥାରେ ହାତ ମାରି ବସିଛନ୍ତି। ଏହି ଜାତୀୟ ବିପତ୍ତି ସମୟରେ ଯେଭଳି ଜିଜିଆ କର ଆଦାୟ କରାଯାଉଥିଲା, ସେଭଳି ହାଟ ଦୋକାନୀଙ୍କ ପାଖରୁ 300, 400, 500 ଟଙ୍କା ମନଇଚ୍ଛା ମାସୁଲ ଆଦାୟ କରୁଥିଲା ପଟ୍ଟାଦାର। ଏହାକୁ ନେଇ ଗଣମାଧ୍ୟମ ସମ୍ମୁଖରେ ମନ ଦୁଃଖରେ କହିଥିଲେ। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ରାଇରଙ୍ଗପୁର ପୌରାଧିକାରୀ ଭଗବାନ ମହାପାତ୍ରଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ। ସେ ପ୍ରତିକ୍ରିୟା ଦେଇନଥିଲେ। ପରେ ତାଙ୍କ ନିର୍ଦ୍ଦେଶରେ ପୌର କର୍ମଚାରୀ ହାଟ ପାଖକୁ ଯାଇ ଦୋକାନୀମାନଙ୍କ କୋହଭରା ଦୁଃଖ କାହାଣୀ ଶୁଣିବା ସହ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ମ୍ୟୁନିସିପାଲିଟି ତରଫରୁ ରାଇରଙ୍ଗପୁର ଆଦର୍ଶ ଥାନାରେ ଶୁକ୍ରବାର ଦିନ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଥାନା ପକ୍ଷରୁ ଏତଲାକୁ ଭିତ୍ତି କରି ଏକ ମାମଲା କେସ୍ ନମ୍ବର 91/2021 ଅଣ୍ଡର ସେକ୍ସନ 269, 270 ICC 51 disaster management ଆକ୍ଟରୁ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଆଜି ହାଟ ହେଉଥିଲା, ହାଟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ ନାହିଁ, କେହି ମାସ୍କ ପିନ୍ଧି ନାହାନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା କଥା, ମାସ୍କ ପିନ୍ଧିବା ଆବଶ୍ୟକ।
ଆପଣ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ ଆଜି?
ଆଉ ମୁଁ ଲୋକଙ୍କୁ ସଚେତନ ଦେବି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ ସମସ୍ତେ।
ଭେଣ୍ଡି ପାହାଡ଼ପୁରରୁ ଆଣିଥିଲି।
କୋଉଠିକୁ ଆଣିଥିଲ?
ରାଇରଙ୍ଗପୁରକୁ।
ରାଇରଙ୍ଗପୁର କୋଉଠିକୁ? ମାର୍କେଟ?
ମାର୍କେଟ ହାଟକୁ। ପରିବା ବିକୁଥିଲୁ, ମାସୁଲ ବାଲା ଆସିଲେ, ଆସିକରି ଜବରଦସ୍ତ 50 ଜାଗାରେ 100 ଖୋଜୁଥିଲେ। 10 10 କହିଲୁ, 10 ନେଲେ ନାହିଁ, ଜବରଦସ୍ତ ଦେଇଦେଲେ। ତାପରେ ଜବରଦସ୍ତ କହିଲେ 50 ଟଙ୍କା ନିଉ, 50 ଟଙ୍କା ଦିଅ। ମୁଁ 50 ଟଙ୍କା ଦେଲି ଆଉ ଉଠେଇଦେଲେ ହାଟ। ଏଇ ଭେଣ୍ଡି ଗୁଡ଼ା କେଉଁଠି ବିକିବା?
କେତେ ଜଣଙ୍କ ନେଲେ?
ଯେତେ ପରିବା ବେପାରୀ ସମସ୍ତଙ୍କ ଠାରୁ ନେଲେ।
ସେ ପଇସା ଘୁରେଇ ନାହାନ୍ତି?
ସେ ପଇସା ଘୁରେଇ ନାହାନ୍ତି।
ଏବେ ପୋଲିସ ବାଲା କ'ଣ କହୁଛନ୍ତି?
ଏବେ ପୁଲିସ ବାଲା କହୁଛନ୍ତି ଏଫଆଇଆର୍ ଦିଅନ୍ତୁ ମ୍ୟୁନିସିପାଲିଟିରେ।
ମ୍ୟୁନିସିପାଲିଟି ମଧ୍ୟ ଆସିଥିଲେ?
ସେମାନେ ମଧ୍ୟ ଆସିଥିଲେ।
କିଛି କହିକି ଗଲେ ଆପଣ?
କିଛି କହିନାହାନ୍ତି। ମାସୁଲ ବାଲା ତ ଯୁକ୍ତି କରି ଗଲେ ଆଉ।
ନରସିଂହ ସିଂ।
ଏ ଯେଉଁ ଆଜି ହାଟରେ ଆପଣ ସାମାଜିକ ଦୂରତା ଦେଖିବାକୁ ପାଉଛନ୍ତି?
ନା, ନାଇଁ।
ସୋସିଆଲ ଡିଷ୍ଟାନ୍ସ ନାହିଁ?
ନାଇଁ।
ଲୋକଙ୍କ ମୁହଁରେ ମାସ୍କ ଅଛି?
ନା, ନାଇଁ, କିଛି ଲୋକଙ୍କର ମାସ୍କ ନାହିଁ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ।
ଆକ୍ଚୁଆଲି ତ ହାଟ ରାଜ୍ୟ ସରକାର ମନା କରିଥିଲେ, କିନ୍ତୁ ମାନେ ହାଟ କରୁଛନ୍ତି, ଲୋକ ବି ବହୁତ ଗହଳି ହେଇଛି। ବିଷୟରେ ଆପଣ କ'ଣ କହିବେ?
ମୋର କହିବାର କଥା, ଲୋକମାନଙ୍କର ସଚେତନ ନିହାତି ରହିବା ଦରକାର। ସେମାନେ ନିଜେ ନିଜ ସୋସିଆଲ ଡିଷ୍ଟାନ୍ସ ମାନିବା କଥା, କିନ୍ତୁ ମାନୁନାହାନ୍ତି। ଇଆଡ଼େ ତାଙ୍କର କରୋନା ଭୟରେ ବି ଟିକେ ଭୟଭୀତ ହେବା କଥା, ସେମାନେ ହେଉନାହାନ୍ତି। ଲୋକ ସଚେତନ ହେବା କଥା, ଏସବୁ କିଛି କରୁନାହାନ୍ତି। ତେଣୁ ସରକାରଙ୍କର ଆଇନ ଅନୁଯାୟୀ ଏଇଟା ମାନିବା ଦରକାର, କେହି ମାନୁନାହାନ୍ତି। କିନ୍ତୁ ଲୋକମାନଙ୍କର ପେଟ ବିକଳରେ ଆସୁଛନ୍ତି, କିଛି ନା କିଛି ତ ବଞ୍ଚିବା ପାଇଁ ରାସ୍ତା କରୁଛନ୍ତି, କ'ଣ କରାଯିବ? ତେଣୁ ସରକାର ସଚେତନ ହେବା ଦରକାର।
ଘର?
ଗୋଲାମୁଣ୍ଡା କୋଟା।
ଆପଣ ଆଜି ହାଟ ଆସିଥିଲେ?
ହାଟ ଆସିଥିଲେ ପରିବା ନେଇକିରି।
ହଁ, ଆପଣଙ୍କର ମାସୁଲ କେତେ ଟଙ୍କା ଦେଲେ?
ମାସୁଲ 300 ଟଙ୍କା। ଆଉ ପରିବା ନେଲେ।
ପରିବା ବି ନେଲା, ମାସୁଲ ବି ନେଲେ। ମାସୁଲ 300 ଟଙ୍କା ନେଲେ।
ପରିବା ନେଲେ, ବିଲାତି 2 କିଲୋ ଖଣ୍ଡେ ନେଲେ, କାକଡ଼ 500 ଖଣ୍ଡେ ନେଇଛନ୍ତି।
କିଏ ନେଲେ?
ତାର ମାସୁଲ ଯେ ହାଟ ମାସୁଲ।
ସେମାନେ ନେଲେ। ଆଉ ପୋଲିସ ବାଲା ଏବେ କ'ଣ କହୁଛନ୍ତି?
ନା, ପୋଲିସ କିଛି କହିନାହାନ୍ତି, ଆସିନାହାନ୍ତି ପାଖକୁ।
ପୋଲିସ ବାଲା ଉଠିବା ପାଇଁ କହୁଛନ୍ତି ନା?
ନା, ଆସିନାହାନ୍ତି, ଆପଣ ପହଞ୍ଚି ନାହାନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ ଟୁଡୁ, ଘର ହେଉଛି ରାଣୀପାଳ। ଆଉ ଆମେ ଶୁକ୍ରବାରକୁ ଶୁକ୍ରବାର ଏଠି ମାର୍କେଟ ପରିବା ଆଣୁ। ଆଉ ପରିବା ଆଜି ତ ବିକ୍ରି ଏତେ ହେଇନାହିଁ, ପରିବା ପୁରା ଟୋଟାଲ୍ ଅଛି। ଆଉ ମାସୁଲ ବାଲା ତ ପଇସା ନେଇଗଲା, ଆଉ ପୋଲିସ ବାଲା ଆସିକି କହୁଛନ୍ତି ଉଠାଉନ୍। ଆଉ ଆମେ ଯଦି ପରିବା ଏତିକି ଚାଷ କରିଛୁ, କ'ଣଠି ବିକିବା? ଆଉ ପରିବା ନେଇକି ଘରେ ତ ଫିଙ୍ଗତେ ହେବ ନାହିଁ, ସେ ବିକିବାକୁ ପଡ଼ିବ। ଆଉ ପୋଲିସ ବାଲାକୁ ଆମକୁ ଆସିକି ଠେଲି ଦେଉଛନ୍ତି ଉଠାଉ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।
ବି ନ୍ୟୁଜ୍।